ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ନାଁ ଦୀପକ। ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବାକୁ ଯିବା ଦାଲ ଫ୍ରାଏ, ଯେଉଁଟାକି ମୁଁ ନେଇଛି ହରଡ଼ ଡାଲି, ବୁଟ ଡାଲି। ହରଡ଼ ଡାଲି 50, ବୁଟ ଡାଲି 50, ଟମାଟୋ ଗୋଟେ, ପିଆଜ ଗୋଟେ, ଲଙ୍କା ଦୁଇ ତିନିଟା କଞ୍ଚା ଲଙ୍କା ତାକୁ କାଟିକି ନେଇଛି, କିଛି ରସୁଣ ପରିମାଣ ହିସାବରେ, ଫୁଟଣ ପରିମାଣ ହିସାବରେ, ତେଲ ଆମେ ପରିମାଣ ହିସାବରେ ନେବା, ଟେଷ୍ଟ ହିସାବରେ ଲୁଣ ନେବା, ଲାଷ୍ଟକୁ ଧନିଆ ପତ୍ର ପକାଇବା, ଯେଉଁଟାକି ମୁଁ ଆଗେ କାଟିକି ତାକୁ ପ୍ରିପେୟାର କରିଛି। ଆସନ୍ତୁ ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଧୁଆ ହୋଇଥିବା ଡାଲିଟାକୁ ପ୍ରେସର କୁକରରେ ଆମେ ନେବା। କିଛି ପାଣି ନେବା। ବହୁତ ପାଣି ନେବେନି, ଅଳ୍ପ ପାଣି ନେବେ। ୟା ଉପରେ ଗୋଟେ ଚାମଚ ହଳଦୀ ନେବା। ଟେଷ୍ଟ ହିସାବରେ ଲୁଣ ନେବା। ତାପରେ ଆମେ କାଟିକି ଯେଉଁ ରଖିଥିଲେ ରସୁଣଟା ନେବା। ଏତିକି ନେଇକି ଆକୁ ଆମେ ପ୍ରେସର ବନ୍ଦ କରିଦେବା। ସିଟି ହେବା ଯାଏଁ ଆକୁ ଆମେ ଗ୍ୟାସରେ ନହେଲେ ଇଣ୍ଡକ୍ସନରେ ବସେଇବା। ଗୋଟେ ସିଟି ହେଇଗଲା ପରେ ଆମେ ଆକୁ ଫ୍ରାଏ କରିବା। ଡାଲିଟିକୁ 70% ସିଝେଇ ନେବେ। ଗୋଟେ ସିଟି ହେଉ କିମ୍ବା ଦୁଇଟା ସିଟି ହେଉ, ଏହିପରି 70% ଡାଲି ସିଝିଲେ ଡାଲ ଫ୍ରାଏଟା ଭଲ ଲାଗିବ। ଏବେ ଆମେ ଡାଲ ଫ୍ରାଏ କରିବା। ମୁଁ ପ୍ୟାନ୍ଟିକୁ ବସେଇ ଗ୍ୟାସ୍ ଅନ୍ କଲି। ପରିମାଣ ହିସାବରେ ଆମେ ତେଲ ନେବା। ତେଲ ଗରମ ହେଇଯିବା ପରେ ଫୁଟଣ ନେବେ। ଦେହରେ କଟା ହେଇକି ରଖା ହେଇଥିବା ପିଆଜ, କଟା ହେଇଥିବା ଲଙ୍କା, ପିଆଜ ଟିକେ ହେଇଗଲା ପରେ ଟମାଟୋଟା ପକାଇବା। ଟମାଟୋଟିକୁ ଟିକେ ଫ୍ରାଏ କରିନେବା। ଟମାଟୋ ଟିକେ ହେଇଗଲା ପରେ ଆମେ ଡାଲିଟିକୁ ତା ଉପରେ ଢାଳି ନେବା।
ଏହା ଉପରେ ଆମେ ହାଲକା ଚାଟ୍ ମସଲା, ନହେଲେ ନାହିଁ ୟାର ମିଳୁଛି ବି ଦାଲ ଫ୍ରାଏ ମସଲା, ଦାଲ ତଡ଼କା ମସଲା, ଆମେ ୟାକୁ ଦାଲ ତଡ଼କା ମସଲା ହାଲକା ଛିଞ୍ଚି ନେବେ। ଗ୍ୟାସ୍ ଟିକେ ବନ୍ଦ କରିନେବେ। କଟା ହୋଇଥିବା ଧନିଆ ପତ୍ର ଉପରେ ପକାଇ ନେବେ। ଏ ହେଲା ଦାଲ ଫ୍ରାଏ। ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିକି ନୋଟିଫିକେସନ୍କୁ ଅନ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। Thank you, ଧନ୍ୟବାଦ।